ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ କଟକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି। 2 ଦିନରେ 4000 ଜଣ ଲାଇସେନ୍ସ ପାଇଁ ଆବେଦନ କରିସାରିଛନ୍ତି। ଏହି ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି ବୋଲି କହିଛନ୍ତି କାର୍ଯ୍ୟାଳୟ କର୍ମଚାରୀ। ଏପଟେ ଆସନ୍ତା 20 ଦିନ ପର୍ଯ୍ୟନ୍ତ ଲର୍ଣ୍ଣିଂ ଲାଇସେନ୍ସ ପାଇଁ କୌଣସି ସ୍ଲଟ୍ ଫାଙ୍କା ନାହିଁ ବୋଲି ଜଣାପଡ଼ିଛି। ତେଣୁ ଯଦି କୌଣସି ବ୍ୟକ୍ତି ଆଜି ଲାଇସେନ୍ସ ପାଇଁ କଟକ ଆରଟିଓରେ ଆବେଦନ କରୁଛନ୍ତି, ତେବେ ତାଙ୍କୁ 20 ଦିନ ପରେ ଲର୍ଣ୍ଣିଂ ଲାଇସେନ୍ସର ତାରିଖ ମିଳୁଛି। ଏହାକୁ ନେଇ ଚିନ୍ତାରେ ଆବେଦନକାରୀ। ସେପଟେ ନିଜ କ୍ଷମତା ଅନୁସାରେ କାର୍ଯ୍ୟ କରାଯାଉଛି ବୋଲି କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ।
ଆପ୍ଲାଏ କରିବାର ମିନିମମ୍ଟା 20-22 ଦିନ ପରେ ମିଳୁଛି। ଏ ଯେଉଁ 22 ଦିନ ଆମର RTO office ଦେଉଛନ୍ତି, ତା ପାଇଁ କିଛି ଏମିତି କାଗଜପତ୍ର ତିଆରି କରନ୍ତୁ, ଯାହାଦ୍ୱାରା ଆମେ ଫସିଲେ ଟ୍ରାଫିକ୍ରେ ସେ କାଗଜପତ୍ର କିଛି ଭ୍ୟାଲୁଲେସ୍ ଆସିବ। କିନ୍ତୁ ଏଇ ଯେଉଁ ଆମର ଗୋଟେ 2 ଦିନ କି 5 ଦିନ ଭିତରେ ଯଦି ମିଳିଯାଆନ୍ତା ଲର୍ଣ୍ଣିଂଟା, ନିଶ୍ଚିନ୍ତ ଭାବରେ ଭଲ ହୁଅନ୍ତା, ଲୋକମାନେ ଉପକୃତ ହେଉଛନ୍ତି।
ଆବେଦନକାରୀଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଛି। ଇଚ୍ଛୁକ ଆବେଦନକାରୀମାନେ ଅନଲାଇନରେ ଆବେଦନ କରିବେ, ଅନଲାଇନରେ ଏକ ଡେଟ୍ ନେବେ ଏବଂ ଟାଇମ୍ ନେବେ ଏବଂ ସେ ଡେଟ୍ ଟାଇମ୍ ନେଲା ପରେ ତାଙ୍କୁ ଗୋଟେ ଆପଏଣ୍ଟମେଣ୍ଟ ସ୍ଲଟ୍ ଲେଟରଟା ଅଟୋମେଟିକାଲି ପ୍ରିଣ୍ଟ ଆଉଟ୍ ହେବ। ସେଥିରେ ଗୋଟେ ଆମେ ଦେଇଛୁ, ଆପଣଙ୍କର FAQ ମଧ୍ୟ ଦିଆହେଇଛି, କିଭଳି ଭାବରେ ଆବେଦନ କରିବେ, ପୁରା ସ୍କ୍ରିନ୍ ସୁଟ୍ ସହିତ ଦିଆହେଇଛି। କୌଣସି ଜାଗାରେ ଅସୁବିଧା ହେଲେ ହେଲ୍ପଲାଇନ୍ ନମ୍ବର ଅଛି, ବାହନ ସାଇଟ୍ର ହେଲ୍ପଲାଇନ୍ ନମ୍ବର ଅଛି, ଡିପାର୍ଟମେଣ୍ଟର ହେଲ୍ପଲାଇନ୍ ନମ୍ବର ଅଛି, RTO officer ବି ହେଲ୍ପଲାଇନ୍ ନମ୍ବର ଅଛି।
ଟ୍ରାଫିକ୍ ନିୟମରେ ପରିବର୍ତ୍ତନ ସାଙ୍ଗକୁ ଚାଳକଙ୍କଠାରୁ ଭାରୀ ମାତ୍ରାରେ ଜରିମାନା ଆଦାୟ ନେଇ ଦେଶରେ ଚର୍ଚ୍ଚା ସରଗରମ। କିଛି ଏହି ପଦକ୍ଷେପକୁ ସମର୍ଥନ କରୁଥିବା ବେଳେ କିଛି ଲୋକ ଏହାର ବିରୋଧ କରୁଛନ୍ତି। ଏସବୁ ଭିତରେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଏ ନିୟମ ଦ୍ୱାରା ଲୋକଙ୍କଠାରୁ ଟଙ୍କା ଆଦାୟ କରିବା ସରକାରଙ୍କ ଉଦ୍ଦେଶ୍ୟ ନୁହେଁ, ବରଂ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ସହ ରାସ୍ତାରେ ଠିକ୍ ଭାବେ ଲୋକେ ଚଳପ୍ରଚଳ କରନ୍ତୁ ବୋଲି ସରକାର ଚାହୁଁଛନ୍ତି। ଏଥିସହ ଅଟୋମୋବାଇଲ କ୍ଷେତ୍ରରେ ଚାଲିଥିବା ମାନ୍ଦାବସ୍ଥାକୁ ବି ସେ ସ୍ୱୀକାର କରିଛନ୍ତି ଏବଂ ପେଟ୍ରୋଲ ଡିଜେଲ ଚାଳିତ ଯାନ ଉପରେ GST ହ୍ରାସ କରାଯିବା ନେଇ ସେ ସୂଚନା ଦେଇଛନ୍ତି।
देश में 5 लाख एक्सीडेंट होते हैं, 1.5 लाख मौतें हो जाती हैं और 18 से 35 वयोगट में 65% डेथ है। क्या इनकी जान नहीं बचानी चाहिए? देखिए, इसमें सरकार को फाइन ज़्यादा करने की कोई ये नहीं है, इच्छा नहीं है। प्रश्न ये है कि ऐसा समय ना आए कि किसी के ऊपर फाइन लगे, सब कानून का पालन करें।